ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ଯାଜପୁର ଟୋକା ରାଜା। ଆପଣ କାଲି ବ୍ଲଗ୍ ଦେଖିଲ ନୂଆ ଫୋନ୍। ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି କେଇଟାରେ ନା ଦିନ 3ଟାରେ ଷ୍ଟାର୍ଟ ହେଇଛି ବ୍ଲଗ୍। ଆଜି ଲିପାନି ଆଉ ଦୀପାଲାନି ଆଜି ସବୁ ପଳେଇବେ। ଆଜି ସନ୍ଧ୍ୟାବେଳେ ସବୁ ଆଜି ପଳେଇବେ। ତାଙ୍କୁ ସବୁ ନେଇକି ଯିବା, ଛାଡ଼ିବା। ଆଉ ପୁରା ବାଟ ସାରା ଯାହା ବି କିଛି ହେବ, ସବୁ କିଛି ଆପଣମାନେ ସବୁ କିଛି ସେୟାର କରିବି। ଓକେ, ଚାଲ ଦେଖିବା, ଚାଲ ସବୁ କ'ଣ କରୁଛନ୍ତି। ମୁଁ ପୁରା ବାହାରିକି ରେଡ଼ି। ପ୍ରଥମେ ଯିମି ଆଗେ ଲିପାନି ଛାଡ଼ିବା ପାଇଁ ଯିମି। କାର୍ ଆସୁଛି। ଲିପାନି ପୁରା ସେ ଭାରି ରେଡ଼ି। ପୂଜା ତାର ପୂଜାକୁ ନେଇକି ସାଙ୍ଗରେ ଆମେ ଆଇଲା ବେଳକୁ ମିଶିକି ଆସିବୁ। ଓକେ ଭାଇ, ଚାଲ ଦେଖିବା ସବୁ ପୂଜା ବାହାରିକି କ'ଣ କ'ଣ କରୁଛି ସବୁ। ଚାଲ। ପୂଜା ତାର ମୁହଁ ଉପରେ ତାର ଚଲେଇଛି। ଯେମିତି ରଙ୍ଗ ଦିଆ ହୁଏ ଘରେ, ପୁଟି ଦିଆ ହୁଏ, ଫେରେ ଧଳା ରଙ୍ଗ, ତାପରେ ଫେର ମେନ୍ ରଙ୍ଗ। ସିଏ ତାର ସେଇଭଳିଆ ଯେଉଁ ଗରମରେ ତାର ଚଲେଇଛି। ଆଉ ସାଇଜ୍ ହେଇଗଲା, ହେଇଗଲା, ପୁରା ପ୍ଲେନ୍ କରିଦେଇଛି ପୁରା। ଆଉ ବାସ୍ ବାସ୍, ଆଉ କିଛି ମାରିବା ଦରକାର ନାହିଁ, ସେତିକି ଥାଉ।
ମୁଁ ଘଣ୍ଟାଟା ବାହାର।
ହଁ।
ଘଣ୍ଟାଟା।
ହଁ, ବାସ୍, ଘଣ୍ଟା ପିନ୍ଧି ଥାଉ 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 ଥାଉ, କୁଆଡ଼େ ଯାଉନୁ। ଛାଡ଼ିକି ଛାଡ଼ିକି ଆସିବା ହେଲା, ଆମେ ଛାଡ଼ିକି ଆସିବା, କୁଆଡ଼େ ଯାଉନୁ।
ଲାଇଟ୍ ଦେଇନି।
ହଁ, ମିରର ଭିତରେ ପୁରା ପଶିଯା। ହଁ, ଥାଉ ଥାଉ ଥାଉ, ବେଶୀ ହେଇଯିବ, ସେତିକି ଥାଉ, ସେତିକି ଥାଉ। ଯୋଉ ଗରମ ହେଉଛି, ଆକୁ ପିନ୍ଧିଲା ବେଳେ ଭିତର ଗଞ୍ଜି ଝାଳରେ ଭେଦିଗଲାନି। ସେଇଟା ପାଉଡ଼ର, ସେଟା ଏଟା। ହଁ, ଆକୁ ସବୁ ସତରେ ଗରମ ହୁଏ ନା, ଝିଅ ପିଲାଙ୍କୁ କେବେ ଗରମ ହୁଏ ନା। ସେ ପୁରା ବୁଲିବା ପାଇଁ ଯିବେ ମାନେ ସେ ପାଉଡ଼ର ଫାଉଡ଼ର ସବୁ ମାରିକି, ଏସା ସେସା ସବୁ ମାରି ପୁରା ଯିବେ ବସିକି ଯିବେ। ସେ ପୁରା ଚଲେଇଛି ବସି ସେତିକି ଗଲେ। ହେଇ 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 ହେଇ, ଲିପା ମାଉସୀ ପଳେଇବ। ପଳେଇବ। ଯିବୁ ନା, ଯିବୁ ନା? ହେଇ, ଏଇଟା କ'ଣ ତୁ ଶିଖେଇଛୁ? ଏଇଟା କ'ଣ? ନା ନା, ଓ ହେଇ, ଲିପଷ୍ଟିକ୍ ମରା ସଇଲାନି, ଫେର ନଖ ପାଲିସ ଚାଲିଛି। ନା, କୁଆଡ଼େ ଯିବୁ କି?
ଛାଡ଼ି ଯାଇଥିଲା।
ଲିପଷ୍ଟିକ୍ ଛାଡ଼ି ଯାଇଥିଲା। ସବୁ ରେଡି କରିସାରି ପୂଜା ନେବିନି ଲାଷ୍ଟକୁ କହନ୍ତୁ ଘରେ ରହ। କ'ଣ ସବୁ ନେଇଯାଇଛି? ଶାଢ଼ୀ ତ ଗଦା ନେଇଯାଇଛି କଷିକି ପୁରା। ହେଇ, 7, 8, 10ଟା ଶାଢ଼ୀ ନେଇଯାଇଛି। ଏଇଟା ତତେ ଗୋଟେ ଦେଇଛି ତ, ଖୁସି ତ? ଆଁ ସୁଖ ମାନ ସବୁ ଦେଇନି କେତେ ତାର କ'ଣ। ଆଇଲା ବେଳେ ଗୋଟେ ଏଇଟା ଥିଲା, ଏଇଟା ଥିଲା, ଗଲାବେଳକୁ କ'ଣ ବେଗ ଦୁଇ ତିନିଟା ଲିପୁନ କଲେକ୍ସନ୍, ମା ମଙ୍ଗଳା ସବୁ ଶାଢ଼ୀ ଉଠେଇ ନେଇଯାଇଛି। ତ ଏଟିଏମ୍ଟା ଦଉନୁ। ମାନ ପଳେଇଲା। ପଇସା ଦେଇଛୁ ନା ମାନ ଖର୍ଚ୍ଚ ପାଇଁ? ଯିବା ଖର୍ଚ୍ଚ ଦେଇଛୁ ତ? ଗାଡ଼ି ଖର୍ଚ୍ଚ ଦେଇଛୁ ତ? ଦେଇଛୁ? କୋଉଠି ଦେଇଛୁ ନା? ମନେ ଅଛି ସବୁ? ଭାଇ, ତୋ ଦାନ୍ତ କୁଆଡ଼େ ଯାଇଛି? କେମିତି ନାଚିକି ଭାଙ୍ଗି ଦେଇଛୁ ନା କ'ଣ? ଆଉ ଭାଙ୍ଗିଦେଲା। ଆ ତୋର ବଳ ନାହିଁ, ଆଉ ତୁ କ'ଣ ଚଟୁ ମାରି ଟଙ୍କା ହବ? ଦାନ୍ତ ଫାନ୍ତ ଭାଙ୍ଗିଗଲାନି, ଚଟୁ ମାରି ଟଙ୍କା ହବ। ସେଗୁଡ଼ା ପାଗିଲି ଗଲା। ଆଉ ଓକେ, ଏଗୁଡ଼ା ସବୁ ଯାକ ନେଇଯା, ଗାଡ଼ିରେ ସବୁ ଲୋଡ଼ କରିଦେବା। ଭାଇ, ଆମେ ସବୁ ଜିନିଷ ନେଇକି ପଳେଇ ଆସିଲୁ। ଲିପାନି ବଇଛି ପଛରେ। ଆଗେ ମୁଁ ଆପଣଙ୍କ ବିଲର ଭିଉଟା ଦେଖାଉଛି। ବୋବାଲ ଲାଗୁଛି। 4-5ଟା ବେଳର ପବନ ସହିତ ପୁରା ଟର୍ଣ୍ଣିଂ ଜବରଦସ୍ତ। ଯେତେବେଳେ ବାଙ୍କା ଭାଇ ଆମର କାଟୁଛନ୍ତି ଗାଡ଼ିଟାକୁ, ଗୋଟେ ସାଇଡ଼୍ ପୁରା ଶୋଇ ଦେଉଛନ୍ତି ଏକଦମ। ପଛରେ ତ ପୂଜା ବଇଛି, ଲିପାନି ବଇଛି। ଆମେ ଚାଲିଲୁ ପୁରା କସି, ଲିପାନି ଛାଡ଼ିବା ପାଇଁ ଚାଲିଲୁ। ଏକଦମ ବୋବାଲ। ସିରିୟସଲି, ଟର୍ଣ୍ଣିଂ ଗୁଡ଼ାକ ମାନେ ମାନିବାକୁ ପଡ଼ିବ। ଟର୍ଣ୍ଣିଂରେ ଟିକେ ଜୋର କରି ଗୋଟେ ସାଇଡ଼୍ କାଟିବ, ସମସ୍ତେ ବସିଥିବେ, ଗୋଟେ ଶୋଇପଡ଼ିବେ, ସେ ଯେଉଁ ମଜା ଅଲଗା। ଓକେ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଯାଇକି ଦେଖେଇବି କେଉଁଠି ନା ଆମର ବରୁଆଁ ଛକରେ ଟିକେ ରହିବା, ସେଇଠି ଟିକେ ଗୁପଚୁପ୍ ଖାଇବା। ଡାଇରେକ୍ଟ ନେଇ ଚାଲ ବରୁଆଁ ଛକକୁ direct. Let's go guys, full enjoy.
ଆମେ ଆସି ସିଧା ପହଞ୍ଚିଲୁ କେଉଁଠି ନା, ଏଇଟା ହେଉଛି ଆମର ବରୁଆଁ ଛକ। ସେଇଠି ଟିକେ ରହିବା। ମୁଁ ଆପଣଙ୍କୁ ମୋବାଇଲ ବୁଲେଇକି ଟିକେ ଦେଖେଇ ଦେଉଛି ଆମର ବରୁଆଁ ଛକଟା। ଆମେ ଏବେ ଏଇଠି ଗୁପଚୁପ୍ ଟିକେ ଅଛି, ଗୁପଚୁପ୍ ଟିକେ ଖାଇବା। ପୂଜା ଆନି ଖାଇବା ପରେ ରେଡ଼ି ଅଛି, ଲିପାନି ବି ରେଡ଼ି ଅଛି, ଗୁପଚୁପ୍ ଖାଇବ।
ପୂଜା କ'ଣ ଖାଇବୁ?
ପୂଜା ପୁରା ସବୁ ଗୁପଚୁପ୍ ଖାଇଦେବ ପୁରା।
ଫୋନଟା ଯଦି ପକେଇନୁ, ମୁଁ ପାଣି ଢାଳିବି।
ସବୁ ମୁଁ ଗୁପଚୁପ୍ ଖାଇବି। ଆଗେ ଲିପାନି ଗୁପଚୁପ୍ ଷ୍ଟାର୍ଟ କରିଦେଲା, ତାପରେ ପୂଜା ଆନି ଏବେ ପାଟିରେ ଗୁପଚୁପଟାକୁ ପୁରେଇବ। ପୂଜା କହୁଛି ରାଗ ଟିକେ କରିବ। ପୂଜା ଗୁପଚୁପ୍ ଖାଇଲା। ଗୁପଚୁପ୍ ଖାଇଲା ପରେ ଏବେ ଗାଇସ୍, ଏବେ ମୋ ପାଳି ଆସିବ। ମୋ ପାଳି ଏଯାଏଁ ଆସିଲାନି। ଫେର ପଳେଇଲା ଲିପାନି ପାଖକୁ ଗୁପଚୁପ୍। ଏବେ ପୂଜା ଫେର ଗୁପଚୁପ୍ ଖାଇବ। ପୂଜା କହୁଛି ଆହୁରି ରାଗ ଟିକେ କର। ମୁଁ କହିଲି ବାह, ଜବରଦସ୍ତ ଲାଗୁଛି ଗୁପଚୁପ୍ ଭାଇ, ରାଗ ଟିକେ କରିଦିଅ ପୁରା ସୁସା ଯେମିତି ସମସ୍ତେ ହେବେ ପୁରା ବୋବା। ପୂଜା କହୁଛି ମୁଁ ପେଟି ପେଟି ଟୋଟାଲ ଖାଇଦେବି ପୁରା ଗୁପଚୁପ୍। ମୋ ତା ତ ଜଣାପଡ଼ୁଛି, ତୋ ବଡି ଦେଖି ଜଣାପଡ଼ୁଛି ତୁ ପେଟି ଗୁପଚୁପଟା ଖାଇପାରିବୁ କି ନାହିଁ। ଗାଇସ୍, ଆମ ଭାଇ ଭଉଣୀଙ୍କର ଏଇଭଳିଆ ପୁରା ବଣ୍ଡିଙ୍ଗ ସବୁବେଳେ ଗାଇସ୍, ମଜା ଥଟ୍ଟା ସବୁବେଳେ ଆମର ସବୁ ଚାଲେ। ଓକେ, ଆମେ ଆରାମସେ ଗୁପଚୁପ୍ ଖାଇଦେ, ତାପରେ ଆପଣମାନଙ୍କୁ ଦେଖାଉଛୁ। ଗୁପଚୁପ୍ ଖାଇସାରି ଗାଇସ୍, ଆମେ ଏବେ ଚାଲିଲୁ କେଉଁଠିକି? ଡାଇରେକ୍ଟ ଏବେ ରାଜାଘାଟ ବ୍ରିଜ୍ ଉପରେ ଯାଉଛୁ। ବ୍ରିଜ୍ର ତଳକୁ ମୁଁ ଏବେ ସେଇଠୁ ଥାଇ ସାଇଡ଼୍ରେ ଭ୍ୟୁ ଦେଖେଇ ଆପଣଙ୍କୁ। ଦେଖନ୍ତୁ, ପୁରା ବାଲି ନଈ, ତା ସହିତ ଭାଇ ସତରେ ସିରିୟସଲି ଗାଇସ୍, ଥଣ୍ଡା ଥଣ୍ଡା ପବନ ଯେଉଁ ଆଉଛି, ବୋବାଲ ଲାଗୁଛି ପୁରା। ଦେଖନ୍ତୁ ସବୁ କେମିତି ସବୁ ପାଣି, ନଈ, ବ୍ରିଜ୍, ବହୁତ ପୁରୁଣା ବ୍ରିଜ୍ ଏଇଟା। ବ୍ରିଜ୍ର ମଜା ଅଲଗା, ତା ସହିତ ପୁରା ପାଣି ଯେଉଁ ରେଟ୍ରେ ଅଛି ଦେଖନ୍ତୁ, ବାଲି ପୁରା ପାଣି। ଖରାରେ ଭାଇ ବାମ୍ଫ ବାହାରିଯିବ। ଏବେ ଟିକେ 5ଟା 5:30 ହେଇଗଲାଣି, 5:30 ଉପରେ ହେଲାଣି ବୋଲି ଟିକେ ବୋବାଲ ଲାଗୁଛି, ପବନ ଲାଗୁଛି, ଥଣ୍ଡା ପବନ। ଓକେ, ଚାଲ, ମୁଁ ଏବେ ଆପଣମାନଙ୍କୁ ନେଇ ଡାଇରେକ୍ଟ ଦେଖେଇବି କେଉଁଠି ନା ପଞ୍ଚମୁଖୀ ହନୁମାନ। ସେଇ ବାଟେ ଦେଇକି ଯିବା କି ଯିବା କି ନାହିଁ ସେ ବାଟେ ଠିକ୍ ନାହିଁ। ଗୋଟେ ବାଁ ପଟେ ରାସ୍ତା ଅଛି ସେଠି, ସେ ବାଟେ ଆମେ ପଶିକି ଯାଉ। ଓକେ, ଚାଲ ଦେଖାଯାଉ। ପୁରା ଚାଲିଛି ଆମର ଗାଡ଼ି ଜୋରସୋର। ସାଥିରେ ସାଥିରେ। ଓକେ, ଚାલો ଚାଲୋ। ଆମେ ଡାଇରେକ୍ଟ ଆସି ପହଞ୍ଚିଲୁ ଏବେ ଲିପାନି ଘରେ।
ଧୀରେ, ଧୀରେ, ଧୀରେ।
ପୂଜା ତାର ପୁରା ଆସୁ ଆସୁ ଥଣ୍ଡା ତାର ହାତରେ ଟେକିଦେଲା ପୁରା ସବୁ ଯାକ।
ବାଃ। ଶାନ୍ତି ନା।
ମୁଁ ବି କହିଲି ତୁ ବି ଥଣ୍ଡା ପିଇଦେଲୁ, ଆଉ ମୁଁ ବି ଟିକେ ହାଲକା ହାଲକା କରି ଧୀରେ ଧୀରେ ପିଇବି, ସେ ମଜା ଅଲଗା, ଥଣ୍ଡା ପିଇବାର ଧୀରେ ଧୀରେ ମଜା। ଆଉ ଗୋଟେ ଜିନିଷ ଗାଇସ୍, ଲିପାନି ରୁମ୍ଟା ମୁଁ ଆପଣଙ୍କୁ ଦେଖାଉଛି ପୁରା ଏଇଭଳିଆ। ଆଉ ଗୋଟେ ଜିନିଷ ମୁଁ କହୁଛି, ଆମେ ସେ ପଞ୍ଚମୀ ହନୁମାନର ପଛପଟେ ରାସ୍ତା ଅଛି, ସେଇ ବାଟେ ଦେଇକି ପଳେଇ ଆଇଲୁ ମୁଁ, ନହେଲେ ସେଇଟା ଆପଣଙ୍କୁ ଦେଖାଇଦେଲି। ଓକେ, ମୁଁ ଏବେ ଥଣ୍ଡା ଜୋରସୋର ପିଇଦେଲି, ପୁରା ଖାଲି କରିଦେଲି ଏକଦମ। ମାଜାଟା ନା ଯେହେତୁ ମୋ ଫେଭରାଇଟ୍ ଥଣ୍ଡା। ଓକେ ଗାଇସ୍, ଆଉ ଡେରି କରିବାନି, ଚାଲ ଏବେ ଘରୁ ବାହାରିବା। ଲିପାନି ଘରୁ ଥଣ୍ଡା ଫଣ୍ଡା ପିଇ ସାରିକି ତାପରେ ସିଧା ପଳେଇ ଆସିଲି, ଘରକୁ ପଳେଇ ଆସିଲି। ଆଉ ବାଟରେ ଅନ୍ଧାର ହେଇଗଲାନି, ମାନେ ଟାଇମ୍ ଆସିଗଲାଣି 7:15। ମୁଁ ଆସି ପହଞ୍ଚିଲି ଘରେ। ଏବେ ଦୀପାଲାନି ହରିଆ ଯିବେ ତାଙ୍କ ଘରକୁ, ସବୁ ବାହାରିକି ପୁରା ସେ ସବୁ ରେଡ଼ି ହେଇଗଲେଣି। ଆଉ ସେପଟେ ପୁଅ ବି ବାହାରି ସାରିଲାନି। ଆଉ 10-15 ମିନିଟ୍ ଅଟୋ ଆସି ପହଞ୍ଚିବ। ତାପରେ ଆପଣମାନେ ପୁରା ଶେଷ ଯାଏଁ ଦେଖନ୍ତୁ। ତାକୁ ବି ନେଇକି ଛାଡ଼ିଦେବି ତାଙ୍କ ଘରେ। ତାପରେ ଆମ ଘର ପୁରା ଫାଙ୍କା ହେଇଯିବ, ଆଗରୁ ଯେଉଁଭଳିଆ ଥିଲା ପୁଣି ସେଇଭଳିଆ। ଠିକ୍ ନା? ଆଁ, ଫେର କେବେ ଆସିବେ ସେ ଝିଅ? ଆଁ, ଜୋର କହ। କହୁଛି କିଛି ଗୋଟେ କାମ ଫାମ ହେଲେ ଘରେ ସେମାନେ ସବୁ ଆସିବେ। ଆଉ ଏ ବାହାରିଲୁ ପୁଅ, ବାହାରିଲା। ଚାଲ ଦେଖିବା ବାହାରିଲା କି ନାହିଁ। ପୁଅକୁ ପଲେଇବୁ, ପୁଅକୁ ପଳେଇବୁ। ହେଇ ମୁଁ ଯାଉଛି, ଚାଲେ। ଦେଖନି ଗାଡ଼ି ଆଇଲା ନା, ଦେଖ ଦେଖ ଗାଡ଼ି ଆଇଲା ନା। ଗୁଗୁ, ମୋତି କାଇଁ, ମୋତି କାଇଁ? ଆଁ, ଫାଇନାଲି ସେମାନେ ତାଙ୍କର ଚାଲିଲେ। ଦୀପାଲାନି ପୂଜା ପୁଅର ଅଟୋରେ ଚାଲିଲେ, ଆଉ ମୁଁ ମୋ ସୁନ୍ଦରୀ ଧରିକି ଚାଲିଲି ଶାନ୍ତିରେ। ମୋ ସୁନ୍ଦରୀ ହେଉଛି କିଏ ଭାଇ? ମୋ ସୁନ୍ଦରୀ ହେଉଛି ଇଏ। ଆପଣମାନେ ଦେଖିଲେ ମୋ ସୁନ୍ଦରୀ କି? ହଉ, ଆମେ ଏକାଥରେ ସେ ତା ଆଗରେ ଯାଉଛନ୍ତି ଅଟୋରେ, ମୁଁ ପଛେ ପଛେ ଚାଲିଲି। ଆଉ ସେଠି ଯାଇ ଦେଖେଇବି ଏକାଥରେ। ଆଉ ଗାଇସ୍, ମୋ ଭଣଜାରେ ସେ ଚାଲିଛନ୍ତି ଆଗରେ, ମୁଁ ଯାଉଛି ପଛରେ।
ଫାଇନାଲି।
ସିଧା ଆସି ପହଞ୍ଚିଗଲି କୋଉଠି ନା ମୋ ଭଣଜା ଘରେ। ହେଇ ବୁବୁ, ପହଞ୍ଚିଗଲେ ଆସି ତମ ଘରେ। ଧର ଧର ଧ ଧ ଧର, ଚାଲ ଚାଲ, ବାହାରୁ ଚାଲ ଚାଲ। ସେ ନେଇଯିବି ମେସିନ୍।
ହଁ।
ଗୁଗୁ ଯାଉଛି, ବାଏ। ଓକେ, ଫାଇନାଲି ଆମେ ଛାଡ଼ିଦେଲି, ମୁଁ ଏବେ ଚାଲିଲି ସିଧା ଘରକୁ। ଗୁଗୁ ବାଏ। ହେଇ ହେଇ, କ'ଣ ବି ଗୁଗୁ ଗୁଗୁ। ଗାଇସ୍, ମୁଁ ଆସି ସିଧା ପହଞ୍ଚିଗଲି କୋଉଠି ଘରେ। ସମସ୍ତଙ୍କୁ ଛାଡ଼ିଦେଲି, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ଆଉ ସମସ୍ତେ ପଳେଇଲେ, ସମସ୍ତଙ୍କୁ ବହୁତ ମିସ୍, କାହିଁକିନା ଘୋ ଘା ଗୋଟେ ଚାଲିଥିଲା ଆମ ଘରେ। ଛାଡ଼, ସବୁ ପଳେଇଲେ, ଫେର କେବେ ଆସିବ, ଫେର ଘୋ ଘା ହେବ, ଟେନସନ୍ ନାହିଁ। ମୁଁ ଆପଣମାନଙ୍କୁ ମଝିରେ ମଝିରେ ଯାଇ ଭଣଜାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାଲି ଦେଖା ହେବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, କାଲି ଗୋଟେ ଫ୍ୟାମିଲି ବ୍ଲଗ୍ ନେଇ ଆସିବା। ମୁଁ ରଖୁଛି, ତମ ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ଗାଇସ୍।